କନ୍ଧମାଳ ଜିଲ୍ଲାକୁ ଫ।ଇଲେରିଆ ମୁକ୍ତ କରିବା ପାଇଁ 10/2/2024 ଠାରୁ 19/2/2024 ତାରିଖ ପର୍ଯ୍ୟନ୍ତ ସାମୂହିକ ଔଷଧ ସେବନର ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଫ।ଇଲେରିଆ ମୁକ୍ତ ଅଭିଯାନ ପ୍ରଚାର ପ୍ରସାର ପାଇଁ ଏକ ଭ୍ରାମ୍ୟମାଣ ରଥକୁ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ରଥରେ ଫ।ଇଲେରିଆ ନିରାକରଣର ବିଭିନ୍ନ ପୋଷ୍ଟର ଲାଗିଥିବା ସହିତ ଜନସଚେତନର ବାର୍ତ୍ତା ସଙ୍ଗୀତ ଶୁଣିବାକୁ ମିଳିଥିଲା। ଜିଏନ୍ଏମ୍ ଟ୍ରେନିଂ ସେଣ୍ଟରରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ କନ୍ଧମାଳ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପାହାଡ଼ ପର୍ବତ ଘେରା କନ୍ଧମାଳ ଜିଲ୍ଲାର ଜନସାଧାରଣଙ୍କ ପାଖରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱେଚ୍ଛାସେବୀମାନେ ପହଞ୍ଚି ସାମୂହିକ ଭାବରେ ଔଷଧ ସେବନ କରାଇ ପାରିଲେ କନ୍ଧମାଳ ଜିଲ୍ଲାରେ ଫ।ଇଲେରିଆ ମୁକ୍ତ ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ସବୁ ସ୍ତରରେ ବ୍ୟାପକ ଅଧିକାରୀ, ସୁପରଭାଇଜରମାନେ ନିୟୋଜିତ ଅଛନ୍ତି। ସେମାନେ ନିଷ୍ଠାର ସହ କାର୍ଯ୍ୟ କରୁଥିବା କଥା ମୁଖ୍ୟ ଚିକିତ୍ସାଳୟର ଅଧିକାରୀ ମନୋଜ ଉପାଧ୍ୟାୟ ବକ୍ତବ୍ୟରେ କହିଥିଲେ। 10ରୁ 15 ମଧ୍ୟରେ ଫ।ଇଲେରିଆ ଜୀବାଣୁ ଦେହରେ ରହିଥାଏ, ଏହା ସହଜରେ ଜଣାପଡ଼େ ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପେଟକୁ ଔଷଧ ପଶିବା ଆବଶ୍ୟକତା ରହିଛି ବୋଲି NVBDCP doctor Swati କୁମାରୀ ପ୍ରକାଶ କରିଥିଲେ। 2 ଦିନ ପୂର୍ବରୁ କେନ୍ଦ୍ରୀୟ ଦଳ ଆସି ପରିଭ୍ରମଣ କରି ସମସ୍ତ ପ୍ରସ୍ତୁତି ଦେଖି ଖୁସି ବ୍ୟକ୍ତ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। କନ୍ଧମାଳରୁ ଅମ୍ବୁଜ ବେହେରା, ଓଡ଼ିଶା ମୋବାଇଲ ଟିଭି।
ମୁଁ କନ୍ଧମାଳ ଜିଲ୍ଲାର NMTCର ଷ୍ଟୁଡେଣ୍ଟ। ମୁଁ ଆଜି ଏଇଠି ମୋତେ ମାନେ ଅଣାଯାଇଥିଲା, କାହିଁକିନା ମୁଁ ଗୋଟେ ଯେମିତିକି ଲୋକମାନଙ୍କ ପାଖରେ ଫାଇଲେରିଆର ଇରାଡିକେସନ୍ ପାଇଁକି ଲୋକମାନଙ୍କୁ DEC tablet ବାଣ୍ଟିବା ପାଇଁକି ମୋତେ ଦିଆଯାଇଛି। ଆଉ ଏଥିରେ କ'ଣ, ମୁଁ ଏଇ ମିଟିଂରେ ଡିଷ୍ଟ୍ରିକ୍ଟର କଲେକ୍ଟର, CDMO sir ଏବଂ ଆମ କଲେଜର ପ୍ରିନ୍ସିପାଲ ଏବଂ GNMTCର ପ୍ରିନ୍ସିପାଲ ଏବଂ ଅନ୍ୟ ମ୍ୟାମ୍ମାନଙ୍କ ସହିତ ଯେଉଁ ସବୁ ଷ୍ଟାଫ୍ ଥିଲେ, ସେମାନଙ୍କ ସହିତ ଆମେ ଷ୍ଟୁଡେଣ୍ଟ କେତେ ଜଣ ଥିଲୁ ଏବଂ DEC ବାବଦରେ କିଛିଟା ଆମେ ଜ୍ଞାନ ଆହରଣ କଲୁ ଏବଂ ଫାଇଲେରିଆକୁ କେମିତି ଦୂରୀଭୂତ କରିପାରିବୁ, ଆମେ ସେଥିପାଇଁ ନିଜେ ଆମେ ସମସ୍ତେ ମେଡ଼ିସିନ ଖାଇଲୁ, ଫାଇଲେରିଆ ମେଡ଼ିସିନ। ତା ସହିତ ଗୋଟେ ଆଲବେଣ୍ଡାଜୋଲ ଆମକୁ ଟ୍ୟାବଲେଟ୍ ଦିଆଗଲା ଏବଂ ଆମକୁ ମାର୍କିଂ ମଧ୍ୟ କରାଗଲା ଯେଉଁମାନେ ଟ୍ୟାବଲେଟ୍ ନେଇଛନ୍ତି, ଏବଂ ଆମକୁ ମଧ୍ୟ ସେଥିରେ ଇନଭଲ୍ଭ କରାଯାଇଛି ଯେ ଆମେ କେମିତି ସେଇ ମେଡ଼ିସିନଟା ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବୁ, ସେଇ ବାବଦରେ ଆମେ ଲୋକମାନଙ୍କ ପାଖରେ ସଚେତନତା ସୃଷ୍ଟି କରିପାରିବୁ।
ମୁଁ କମଳା ଦେଇ, ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ନର୍ସିଂ କନ୍ଧମାଳର ପ୍ରିନ୍ସିପାଲ କହୁଛି। ହଁ, ଏଇ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆମ ଜିଲ୍ଲାର ସ୍ୱାସ୍ଥ୍ୟ ଚିକିତ୍ସା ବିଭାଗ ତରଫରୁ କରାଯାଇଥିଲା, ଆମ କଲେଜରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ହେଉଛି ସାର୍ବଜନୀନ ବାତଜ୍ୱର ନିରାକରଣ ପ୍ରୋଗ୍ରାମ, ଯେଉଁଟାକି ଦୀର୍ଘ 4 ବର୍ଷ ଧରିକି ଆମ କନ୍ଧମାଳରେ ଚାଲି ଆସିଛି ଏବଂ 2025ରେ ତାହା କମ୍ପ୍ଲିଟ୍ ହେବ, 5 ବର୍ଷିଆ ପ୍ରୋଗ୍ରାମ। ସେଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ସମ୍ପୂର୍ଣ୍ଣ ଭାବରେ କନ୍ଧମାଳ ଜିଲ୍ଲାରୁ ଆମ ବାତଜ୍ୱରକୁ ନିରାକରଣ କରିବୁ। ହଁ, ନିଶ୍ଚିତ ଭାବରେ ଆମର ଷ୍ଟୁଡେଣ୍ଟ ମାନେ, government college of nursing student ଏବଂ NMTC ଫୁଲବାଣୀର ଷ୍ଟୁଡେଣ୍ଟ ମାନେ ଏଥିରେ ଇନଭଲ୍ଭ ହେଇଛନ୍ତି। ଏମାନେ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବେ ଯେ ମ୍ୟାଲେରିଆ, ଫାଇଲେରିଆ ନିରାକରଣ ପାଇଁ ଟାବଲେଟ୍ ଆମେ ଖାଇବା, ନିଜେ ଖାଇବା, ଅନ୍ୟମାନଙ୍କୁ ଖୁଆଇବା, ସମ୍ପୂର୍ଣ୍ଣ ଭାବରେ ମ୍ୟାଲେରିଆ ଫାଇଲେରିଆ ରୋଗକୁ, ବାତଜ୍ୱର ରୋଗକୁ ଆମର କନ୍ଧମାଳ ଜିଲ୍ଲାରୁ ଦୂର କରିବା।
Doctor Prabhakar Sahu, ADPHO VBD Kandhamal. Kandhamal ଜିଲ୍ଲାକୁ ଫାଇଲେରିଆ ମୁକ୍ତ କରିବା ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମର ଆଜି ଆମେ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ଏବଂ ଅନ୍ୟ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କ ସହିତ, ଅଫିସିଆଲ ସହିତ ଆଜି ଏଠାରେ ଆମେ ଶୁଭାରମ୍ଭ କରିଥିଲୁ। ବର୍ତ୍ତମାନ ଆମର ଲକ୍ଷ୍ୟ କନ୍ଧମାଳ ଜିଲ୍ଲାରୁ ଫାଇଲେରିଆ ମୁକ୍ତ କରି ଏକ ସ୍ୱତନ୍ତ୍ର ସ୍ଥାନ ରୂପେ ପରିଣତ କରିବା ଆମର ଲକ୍ଷ୍ୟ। ସେଥିପାଇଁ ଆମେ ଏହି କାର୍ଯ୍ୟକ୍ରମ ସଫଳ କରିବା ପାଇଁ 3377 ଜଣ ସ୍ୱେଚ୍ଛାସେବୀ ଏବଂ 336 ଜଣ ସୁପରଭାଇଜର ନିୟୋଜିତ କରିଛୁ। ମୁଖ୍ୟତଃ ସେମାନଙ୍କୁ ଆମେ ଉପଦେଶ ଦେଇଛୁ ଯେ ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ବୟସର ଶିଶୁ ଏବଂ ସଙ୍କଟାପନ୍ନ ରୋଗୀମାନଙ୍କ ବ୍ୟତୀତ ଅନ୍ୟ ସମସ୍ତେ ଏହି ଔଷଧ ସେବନ କରିପାରିବେ। ଏହି ଔଷଧ ସମ୍ପୂର୍ଣ୍ଣ ନିରାପଦ। ଏହି କାର୍ଯ୍ୟକ୍ରମ ସୁଚାରୁ ଆହୁରି କରିବା ପାଇଁ ଆମେ 69 ଜଣ social mobiliser, NGO group, Rotary members, panchayat ସ୍ତର ଅଧିକାରୀମାନେ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏବଂ ସମସ୍ତ ଓପିନିଅନ୍ ଲିଡରମାନଙ୍କର ମଧ୍ୟ ସହଯୋଗ ନେଇଛୁ। ବର୍ତ୍ତମାନ ଏହା ଆଶା କରୁଛୁ ନିଶ୍ଚିତ ରୂପେ ଆମର ଯେଉଁ ଲକ୍ଷ୍ୟ ରହିଛି 100% ପପୁଲେସନକୁ ଆମେ କଭର କରୁ, ଯାହାର ଜନସଂଖ୍ୟା 8,43,657, ତାକୁ କେମିତି ଆମେ କଭର କରୁ, ଏହି ଆମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ।
ମୋ ନାଁ ହେଉଛି ଶ୍ରୀମତୀ ମିତାଞ୍ଜଳି ରଥ। ମୁଁ ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ନର୍ସିଂର ଅଧ୍ୟକ୍ଷା ଅଛି। ହଁ, ଆଜି ଗୋଟେ ଭଲ ଦିନ। ଆମର ଫାଇଲେରିଆ ଇରାଡିକେସନ୍ କରିବା ଲାଗି ଆମର କଲେଜରେ ଗୋଟେ ପ୍ରୋଗ୍ରାମ୍ ବି କରାଯାଇଥିଲା। ଆମର କନ୍ଧମାଳର କଲେକ୍ଟର ସାର୍ ଆସିଥିଲେ, CDMO, VBD sir, ସମସ୍ତଙ୍କ ସହଯୋଗରେ ଗୋଟେ ମିଟିଂ ହେଲା। ଆଉ ସେଇ ସମୟରେ ହିଁ ଟାବଲେଟ୍ ଖୁଆ ହେଲା, ଖାଇବାକୁ ପରାମର୍ଶ ବି ଦିଆହେଲା। ଆମ ପିଲା କିଛି ଏନଗେଜ୍ ତା ଭିତରେ ହେଇଛନ୍ତି। ଆମ ଷ୍ଟୁଡେଣ୍ଟ ମାନେ ଆମର ଏଠି ଗୋଟେ NMTC ଅଛି, NMTCର କିଛି ଷ୍ଟୁଡେଣ୍ଟ, ଆମ BSc nursing କଲେଜର ଷ୍ଟୁଡେଣ୍ଟ, ତାଙ୍କୁ ଆମେ ନିୟୋଜିତ କରିଛୁ କାର୍ଯ୍ୟରେ ସଫଳତା କେମିତି ଆସିବ। ତେଣୁ ସେମାନେ ପୁରା ବୁଲି ବୁଲି ଗାଁରେ ଯାଇକି କେମିତି ଦେବେ, ଡୋର୍ ଟୁ ଡୋର୍ ବଟିକା ଦେବେ, ଖୁଆଇବେ, ତାଙ୍କ ମାନେ କ'ଣ ଡାଇରେକ୍ଟ ଅବଜରଭେସନରେ ଦେବେ, ସେଇଟା ତାଙ୍କୁ କୁହାହେଇଛି।
ଆଚ୍ଛା, ଆମେ କନ୍ଧମାଳରୁ
ନାଇଁ, ଆମେ ଖାଲି ଯାହା ସର୍ବମୋଟ ଆମେ ବୁଝିଲୁ ଯେ କନ୍ଧମାଳ ଏବେ ମାତ୍ର 2ଟି ଆସିଛି, 2ଟି କେସ୍ ବାହାରିଛି। ତେଣୁ ଆମକୁ ବହୁତ ଖୁସି ଲାଗିଲା। ତେଣୁ ଆମେ ଭାବୁଛୁ ଯେ ପୁରା ଇରାଡିକେସନ୍ ହେଇଯାଇପାରେ, ତେଣୁ
ଆଗକୁ ଆଉ ସେପରି କୌଣସି ପେସେଣ୍ଟ ଯେମିତିକି ନ ଆସନ୍ତୁ।
ନ ଆସିବେ, ସେଥିଲାଗି ଆମେ ପିଲାମାନଙ୍କୁ ବି କହିଛୁ। ଆଜି କିଛି NGO ବାଲା ବି ଆମ ସହିତ ଥିଲେ, ସେମାନେ ବି ଲାଗିଛନ୍ତି। ସମସ୍ତଙ୍କର ମାନେ ସହଯୋଗତାରେ ଏଇଟା କେମିତି ଭଲ ହେବ ଆଉ।